ଆମ ପରିଚୟ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 2 ସାଂସ୍କ୍ରିଟ ଦଶମ ଶ୍ରେଣୀର ପୋର୍ଟଫୋଲିଓ 2022-23 ମସିହା କପିରାଇଟ୍ ଟୁ ଓସ୍ତା କୋଶ୍ଚିନ୍କୁ ଆଲୋଚନା କରିବା। ତ ପିଲେ, ଆମେ ପ୍ରଥମେ ସବୁ ରେକର୍ଡ଼ସ୍ ପରି କଭର୍ ପେଜ୍ ଟିକେ ସୁନ୍ଦର କରିବାକୁ ପଡ଼ିବ। ଏଠି ଗୋଟେ ମଡେଲ୍ ଜଷ୍ଟ ଦିଆଯାଇଛି। ତୁମେ ୟାଠୁ ସୁନ୍ଦର କଭର୍ ପେଜ୍ ନିଜେ ବନେଇ ଶିଖି ସାରିଥିବ। ଏ କଭର୍ ପେଜ୍ ପରେ ପରେ ଆମେ ଦ୍ୱିତୀୟ ପୃଷ୍ଠା ଆମେ ସୂଚୀପତ୍ର ବା କଣ୍ଟେଣ୍ଟ ଲେଖିବା। ଏଥିରେ ଯାହା ପ୍ରଶ୍ନ ଦିଆଯାଇଥାଏ, ଆମେ ତାକୁ ଲେଖୁ। ଏବେ ତୃତୀୟ ପେଜ୍କୁ ଯିବା, ତାହା ହେଉଛି ଏବାଉଟ୍ ମି, ତୁମ ବିଷୟରେ କିଛି ଲେଖିବ ଏବଂ ତାପରେ ପରେ ଆମେ ଅସଲ ପ୍ରଶ୍ନକୁ ଆସିବା, ତାହା ହେଉଛି ପୋର୍ଟଫୋଲିଓ। ପ୍ରଥମ ପ୍ରଶ୍ନ ଅଛି ସଂସ୍କୃତର FA2 ପାଇଁ, ଶାବକେନ ସହ ଏକସ୍ୟା ସିଂହା ଚିତ୍ରମ୍ କୁରୁତ, ମାନେ ଗୋଟେ ଛୋଟ ପିଲା ସହିତ ସିଂହର ଚିତ୍ରଟିଏ କର। ଏଇଠି ଆମେ କରିପାରିବା, ନିଜେ ବନେଇ ପାରିବା ଚିତ୍ରଟି ସୁନ୍ଦର ଭାବରେ। ଏଠି ଦେଖ, ତୁମର ଜଣେ ଭଉଣୀ ଏ ଚିତ୍ରଟି ନିଜେ ହାତରେ ଆଙ୍କିଛନ୍ତି, ପ୍ରୀତି ଭଉଣୀ, ଏବଂ ତୁମେ ଏ ଚିତ୍ରକୁ ଦେଖି ନିଜେ କରିବ। ଏହା କୌଣସି କପି ନୁହେଁ, ଏହାକୁ ନିଜେ ହାତରେ ସେ କରିଛି। ତୁମେ ସେମିତି କଲର୍ ଦେବ ଏବଂ ନିଜେ କରିବାକୁ ଚେଷ୍ଟା କରିବ। ଏ ପୋର୍ଟଫୋଲିଓର ଉଦ୍ଦେଶ୍ୟ ହେଉଛି କି ଆମେ ଆକ୍ଟିଭିଟିଜ୍, ପିଲା ଭିତରେ ଥିବା କିଛି ଆକ୍ଟିଭିଟିଜ୍କୁ ବଢ଼େଇବା, ତା ଭିତରେ କିଛି ଇନୋଭେସନ୍ ସୃଷ୍ଟି କରିବା। ସୋ ତୁମେ ନିଜେ ଏସବୁ କାମ କରିବ। ଏବଂ ଦ୍ୱିତୀୟ କୋଶ୍ଚିନ୍, ତାପରେ ଆମେ ଯିବା। ଦ୍ୱିତୀୟ କୋଶ୍ଚିନ୍ ଅଛି, ହୀରାକୁଦ ବନ୍ଧ ନିଜ ଭାଷାୟା ସାରାଂଶମ ଲିଖତ। ଗୋଟେ ଅନୁଚ୍ଛେଦର ତୁମେ ସାରାଂଶ ନିଜ ଭାଷାରେ ଲେଖିବ। ପିଲେ, ଏହାକୁ ଲେଖିବା ପୂର୍ବରୁ ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଯଥା portfolio, subject enrichment activities, periodic test, multiple assessment ଏବଂ ଅନ୍ୟାନ୍ୟ ସମସ୍ତ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। ଏବେ ଆମେ ଅନୁଚ୍ଛେଦଟିକୁ ମୁଁ ପଢ଼ି ଦେଉଛି, ତୁମେ ପଜ୍ କରି କରି ତାକୁ ନିଜେ ପଢ଼ିନେବ। ଓଡ଼ିଶା ରାଜ୍ୟର ନଦୀମାନଙ୍କ ମଧ୍ୟରେ ମହାନଦୀ ଦୀର୍ଘତମ। ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ପର୍ବତରୁ ଏହି ନଦୀ ବାହାରିଛି। ଉପକୂଳ ଭୂମିମାନଙ୍କରେ ଅନେକ ଶାଖାରେ ପ୍ରବାହିତ ଏହି ନଦୀ ଶେଷରେ ବଙ୍ଗୋପସାଗରରେ ବିଲୀନ ହୋଇଛି। ବର୍ଷା କାଳରେ ଏହାର ଶାଖାମାନଙ୍କରେ ପ୍ରାୟ ପ୍ରଳୟଙ୍କରୀ ବନ୍ୟା ଆସିଥାଏ। ଏହାଦ୍ୱାରା ପ୍ରଚୁର ଧନଜୀବନ କ୍ଷୟ ହୁଏ। ବନ୍ୟା ପ୍ରକୋପର ନିୟନ୍ତ୍ରଣ ନିମନ୍ତେ ସମ୍ବଲପୁର ନିକଟରେ ଦୁଇ ପର୍ବତ ମଧ୍ୟଭାଗରେ ମହାନଦୀର ବନ୍ଧ ନିର୍ମାଣ ପ୍ରକଳ୍ପ ବିଧାନ କରାଗଲା। ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ଶ୍ରେଷ୍ଠ ଯନ୍ତ୍ରୀ ବିଶ୍ୱେଶ୍ୱରାୟ ମହୋଦୟ ସମ୍ପାଦନ କରିଥିଲେ। ହୀରାକୁଦ ନାମକ ସ୍ଥାନରେ ଏହି ବନ୍ଧ ନିର୍ମିତ, ତେଣୁ ଏହି ବନ୍ଧ ହୀରାକୁଦ ବନ୍ଧ ବୋଲି ପ୍ରସିଦ୍ଧ ଅଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟ ଏହି ବନ୍ଧର ଉଦ୍ଘାଟନ କରିଥିଲେ। ସେଇଦିନଠାରୁ ଏହି ଜଳଭଣ୍ଡାର ବହୁଳ ବନ୍ୟାର ନିୟନ୍ତ୍ରଣ କରୁଛି। ଏହି ବନ୍ଧ ବିଦ୍ୟୁତ ଶକ୍ତିର ଉତ୍ପାଦନ ନିମନ୍ତେ ଏବଂ କୃଷି ଶିଳ୍ପ ବିକାଶ ପାଇଁ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଶୀତ ଋତୁରେ ବିବିଧ କାକଳି ନିନାଦିତ ବିଶାଳ ଏହି ଜଳଭଣ୍ଡାରରେ ନୌକା ବିହାର ଉପଭୋଗ୍ୟ ହୋଇଥାଏ। ତାହେଲେ ପିଲା, ଆମେ ଏମିତି ଲେଖିବା। ତ ଆମ ବହିରେ ଏ ବିଷୟରେ ଅଛି। ତେଣୁ ମୁଁ ଭାବୁଛି ନିଶ୍ଚୟ ଏହା ତୁମ ପାଇଁ ଉପାଦେୟ ହେଇଥିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।